ହେ ଜ୍ୟୋତିର୍ମୟ ତେଜସ୍କର ଭାସ୍କର, ଜାଣେ ନାହିଁ ପ୍ରଭୁ, ନିତ୍ୟ ପ୍ରଭାତରେ ଛୁଟି ଆସେ ତୁମରି ଦର୍ଶନ। କି ସମ୍ପର୍କ ତୁମଠାରେ ପ୍ରଭୁ? ଯେତେବେଳେ ଗ୍ରାହୁ ଆସି ଗ୍ରାସଇ ତୁମକୁ, ପ୍ରାଣ ମୋର ହୁଅଇ ଅସ୍ଥିର, ଅବିରତ ଝରିଯାଏ ନେତ୍ରରୁ ମୋହର। କୁହ ହେ ଠାକୁର, କେ ସମ୍ପର୍କ ତୁମଠାରେ ମୋର? ହଁ ହଁ, ତୁମଠାରେ ମୋର।
କିଏ?
କିଏ?
ମହାବଳୀ ଦୁଃଶାସନ। କଣ ବନ୍ଧୁ କର୍ଣ୍ଣ, ଚାହିଁ ଦେଇ ମୁଖ ଫେରାଇ ନେଲ ଯେ, କଣ ଭଲ ଲାଗିଲାନି?
ତୁମର ମୁଖଟା ଦେଖିଲେ କାହାରିକୁ ଭଲ ଲାଗିବନି ଦୁଶାସନ।
କିନ୍ତୁ କାହିଁକି ବନ୍ଧୁ କର୍ଣ୍ଣ? ମୁଁ କଣ ଗୋବଧ ପାପ କରିଛି? ପାପ
ସେ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ନାରୀ ନିର୍ଯାତନା ପାପର ପ୍ରାୟଶ୍ଚିତ ନାହିଁ ଦୁଶାସନ।
ହେଲେ ବନ୍ଧୁ କର୍ଣ୍ଣ, ଆରେ ତୁମେ ମଧ୍ୟ ଭୁଲି ଯାଉଛ ବନ୍ଧୁ, ସେଇ ନାରୀ ଯେ ତୁମକୁ ନାକ ଭିତରେ ତଳେ ଦେଇଥିଲା ଅପମାନ।
ସେଥିପାଇଁ ମୁଁ ତାକୁ କହିଥିଲି କ୍ଷମା। ତୁମେ ଯଦି କ୍ଷମା ଚାହଁ, ତୁମେ ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ନାଇଁ।
ହଁ, ପାପର କର ପ୍ରାୟଶ୍ଚିତ।
ନାଇଁ, ଭୂତର ଆଦେଶ ଲୋଡ଼ା ନାହିଁ ମୋର।
ଭୋଗ୍ୟ ନୁହେଁ ଆମେ ଦୁର୍ଯ୍ୟୋଧନ, କିନ୍ତୁ ତୁମର ଦୁଶାସନ।
ହାୟ କର୍ଣ୍ଣ, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନେ ଭୂତ ହୋଇ ସେବିବ ପୟନ।
ସେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରୁତ ଦୁଶାସନ।
ହାୟ କର୍ଣ୍ଣ,
କର ଅପେକ୍ଷା, କର ଅପେକ୍ଷା, ଆସୁଅଛି ରଣ ବିଭୀଷିକାରେ, କର ଅପେକ୍ଷା। ପଦରେ ପାଶା ଖେଳ ଏଇ ଇନ୍ଦ୍ରପ୍ରସ୍ଥ ଦଳ। ଦେଉଅଛ ଯାଉ ଶିକ୍ଷାରେ, କର ଅପେକ୍ଷା। ଏ ଧରି ତାଙ୍କ ନାରୀ କେଶ ଟାଣି ଦୁର୍ଯ୍ୟୋଧନ ପାଶ।